କାଲି ଖୋଲିବ ସ୍କୁଲ। କ୍ଲାସରୁମ୍ରେ ବସି ପାଠ ପଢ଼ିବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ସେଥିପାଇଁ ଚାଲିଛି ପ୍ରସ୍ତୁତି। କେଉଁଠି ସ୍କୁଲ ସାନିଟାଇଜ୍ କରାଯାଉଛି ତ ଆଉ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହେଉଛି ଓରିଏଣ୍ଟେସନ୍। ସଂକ୍ରମଣ ମୁକ୍ତ ପାଠପଢ଼ା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ ଗଠନ ହୋଇଛି ସ୍କ୍ୱାଡ୍।
ଶୁକ୍ରବାରଠୁ ଖୋଲିବ ସ୍କୁଲ। 9 ମାସ ପରେ ବାଜିବ ଘଣ୍ଟା। ଘରୁ ବାହାରି କ୍ଲାସରୁମ୍ରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଯେତିକି ଆଗ୍ରହ ରହିଛି, ଶିକ୍ଷକଙ୍କ ମହଲରେ ବି ସେତିକି ତତ୍ପରତା ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ସ୍କୁଲରେ ଚାଲିଛି ସଫେଇ। କ୍ଲାସରୁମ୍ ଠାରୁ କମନ ରୁମ୍, ବାଥରୁମ୍ରୁ ବାରଣ୍ଡା ସବୁକିଛି ବିଶୋଧନ କରାଯାଉଛି। ସ୍କୁଲ ଭିତରକୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ହେବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଓରିଏଣ୍ଟେସନ କରାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀ କେମିତି ବସିବେ ସେ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ହୋଇଛି ବୈଠକ। ଏହାଛଡ଼ା ସଂକ୍ରମଣ ମୁକ୍ତ ପାଠପଢ଼ା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ ସ୍କ୍ୱାଡ୍ ଗଠନ କରାଯାଇଛି।
ଯାହା ଆମର SOP ଦିଆଯାଇଛି ସରକାରଙ୍କ ତରଫରୁ ସ୍କୁଲର ପୂର୍ବ ପ୍ରସ୍ତୁତି ନିମନ୍ତେ ଏବଂ ସ୍କୁଲରେ ପିଲା ପହଞ୍ଚିଲା ପରେ ତାଙ୍କ ପାଇଁ ପ୍ରସ୍ତୁତି ନିମନ୍ତେ ଯାହା ଯାହା ଆମକୁ SOP ଦିଆଯାଇଛି, ଆମେ ସେ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ସେପଟେ କଟକର ବିଭିନ୍ନ ସ୍କୁଲକୁ ବିଶୋଧନ କରାଯାଇଛି। ଇଏ ହେଉଛି କଟକ ବାଲୁବଜାର ସରସ୍ୱତୀ ଶିଶୁ ମନ୍ଦିର ପରିସରର ଦୃଶ୍ୟ। ସ୍କୁଲର କୋଣ ଅନୁକୋଣକୁ ସାନିଟାଇଜ୍ କରାଯାଉଛି। ଥୋରିଆସାହି ମ୍ୟୁନିସିପାଲିଟି ବାଳିକା ବିଦ୍ୟାଳୟ ପରିସରରେ ପ୍ୟାରେଣ୍ଟସ୍ ଟିଚର ବୈଠକ ହୋଇଛି, ଯାହାର ମୂଳ ଲକ୍ଷ୍ୟ ହେଲା ସ୍କୁଲ ଖୋଲିବା ପରେ କେମିତି ପାଠପଢ଼ା ହେବ। ତେବେ ଅଭିଭାବକଙ୍କର ମତ, ସ୍କୁଲ ଖୋଲିବା ଆବଶ୍ୟକ, କିନ୍ତୁ ସରକାରଙ୍କ ନିର୍ଦ୍ଧାରିତ SOP ସମସ୍ତେ ପାଳନ କରିବା ଉଚିତ।
କୌଣସି ଅଭିଭାବକଙ୍କର କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନି, ଆମ ପାଖରେ ନାହିଁ। ସମସ୍ତେ ବହୁତ ଆଗ୍ରହର ସହିତ ମାନେ କେମିତି ପାଠପଢ଼ା ହେବ ସେଥିପାଇଁ ସେମାନେ ତତ୍ପର ଅଛନ୍ତି। କିନ୍ତୁ ଖାଲି ଗୋଟିଏ କଥା ଆସିଛି ଯେ ଯେଉଁ କେତେ ଦିନ ପାଠପଢ଼ା ହେବ, କ'ଣ କ'ଣ ହେବ, ଏ ବାବଦରେ ତାଙ୍କର ଖାଲି ଯାହା ପ୍ରଶ୍ନ ଅଛି।
ପ୍ୟାରେଣ୍ଟସ୍ ମାନଙ୍କର ଆଗ୍ରହ ରହିଛି ଯେ ପିଲାମାନେ ଅଫଲାଇନରେ କ୍ଲାସ୍ କରନ୍ତୁ। ସେ ତାଙ୍କ ପିଲାଙ୍କୁ ଯେଉଁ କୋଭିଡ଼-19ର ଗାଇଡ଼ଲାଇନକୁ ମାନିକିରି ପିଲାଙ୍କୁ ମାସ୍କ ଦେବେ, ସାନିଟାଇଜର୍ସ ଦେବେ, ଯଦି ଅସୁସ୍ଥ ଥିବେ ପିଲାଙ୍କୁ ସେତେବେଳେ ଛାଡ଼ିବେନି। ସମସ୍ତ କଥାକୁ ଗୁରୁତ୍ୱର ନେଇକି ସେ ବିଦ୍ୟାଳୟକୁ ପିଲାକୁ ଛାଡ଼ିବାକୁ ରାଜି ଅଛନ୍ତି।
ନହେଲେ ଘରେ ରହିକି ପିଲାର ଭବିଷ୍ୟତ ଇଏ ହେଇଯାଉଛି। ଦଶମ ପରୀକ୍ଷା କେମିତି ଦେବେ ପୁଣି? ତାଙ୍କ ମାଟ୍ରିକ ପରୀକ୍ଷା 9 ମାସ ହେଇଗଲାଣି, ପରୀକ୍ଷା ହେଇଥାନ୍ତା, ରହିଗଲେ। ସେଥିପାଇଁ ସବୁ ତାଙ୍କ କଥାରେ ମତ ହେଇକି ହଁ ମାରିଲେ। ଆଉ
ଏଇନା ଦଶମ ପରୀକ୍ଷା ଆମେ ଯଦି ପଢ଼ିବୁନି ତାହେଲେ ଏକ୍ଜାମରେ ଲେଖିବୁ କ'ଣ? ସେଥିପାଇଁ ପଢ଼ିବା ବି ଜରୁରୀ, କିନ୍ତୁ ପଢ଼ିବା ସାଙ୍ଗେ ସାଙ୍ଗେ ଦୂରତା ମେଣ୍ଟେନ୍ସ କରିବା ଦରକାର, ମାସ୍କ ପିନ୍ଧିବା ଦରକାର, ସାନିଟାଇଜର କରିବା ଦରକାର।
ଲକଡାଉନ ସମୟରେ ଅନେକ ସରକାରୀ ସ୍କୁଲରେ ଖୋଲିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବନ୍ଦ କରାଯାଇଛି। ସେଗୁଡ଼ିକୁ ଉପଯୁକ୍ତ ଭାବେ ସାନିଟାଇଜ୍ କରିବାଟା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।